ଖଣ୍ଡଗିରି ରଘୁନାଥ ନଗରରେ ବିଭତ୍ସ ହତ୍ୟାକାଣ୍ଡ। ରଘୁନାଥ ନଗରରେ ରହୁଥିବା ଜଗତ ମଲ୍ଲିକ ନାମକ ଜଣେ ବ୍ୟକ୍ତିକୁ ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। 17 ବର୍ଷର ଯୁକ୍ତ 2 ପଢୁଥିବା ନାବାଳକ ଛାତ୍ର ହତ୍ୟାକାରୀ ବୋଲି ଜଣାପଡ଼ିଛି। ତେବେ ବର୍ତ୍ତମାନ ସମୟରେ ଫେରାର ଘଟାଇଥିବା ବେଳେ ସିସିଟିଭି ଭିଡିଓ ସାମ୍ନାକୁ ଆସିଛି। ଅର୍ଥାତ୍ ହତ୍ୟାକାଣ୍ଡ ପରେ କେମିତି ଫେରାର ହେଉଛି ହତ୍ୟାକାରୀ, ତାର ସିସିଟିଭି ଭିଡିଓ ସାମ୍ନାକୁ ଆସିଛି। ପ୍ରତିଶୋଧ ପରାୟଣ ହୋଇ ଏ ହତ୍ୟାକାଣ୍ଡ ଘଟିଥିବା ପୋଲିସ ସୂଚନା ଦେଇଛି। ହତ୍ୟା କରିବା ପରେ ନାବାଳକ ହତ୍ୟାକାରୀ ଖଣ୍ଡଗିରି ଥାନାରେ ମଧ୍ୟ ଆତ୍ମସମର୍ପଣ କରିଛି। ଜଗତ ମଲ୍ଲିକଙ୍କ ଘର ପାଖାପାଖି ହତ୍ୟାକାରୀ ଜଣକ ରହୁଥିବା ଜଣାପଡ଼ିଛି। ତେବେ ଗତକାଲି ରାତି 12ଟାରେ ଜଗତ ଘରକୁ ସ୍କୁଟିରେ ଫେରିବା ବେଳେ ଅନ୍ଧାରୁଆ ସ୍ଥାନରେ ଏହି ହତ୍ୟାକାଣ୍ଡ ଘଟିଛି। ଧାରୁଆ ଅସ୍ତ୍ରରେ ତଣ୍ଟି କାଟି ହତ୍ୟା କରିଛି ଅଭିଯୁକ୍ତ। ଫଳରେ ଘରଠାରୁ ମାତ୍ର 100 ମିଟର ଦୂରତାରେ ଗାଡ଼ିରୁ ତଳକୁ ପଡ଼ିଯାଇଥିଲେ ଜଗତ। ହତ୍ୟାକାରୀ ନାବାଳକ ପୁଅର ବାପାଙ୍କ ନାଁରେ ବି ଅନେକ ଅପରାଧିକ ମାମଲା ରହିଥିବା ଜଣାପଡ଼ିଛି। ଖଣ୍ଡଗିରି ରଘୁନାଥ ନଗରରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଇଏ ହେଉଛି ସିସିଟିଭିର ଚିତ୍ର। ହତ୍ୟାକାଣ୍ଡ ଘଟାଇବା ପରେ ନାବାଳକ କେମିତି ଫେରାର ହେଉଛି ବା ଦୌଡ଼ିକି ପଳେଇ ଆସୁଛି, ସେହି ସମୟର ଏହା ହେଉଛି ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ। ତ ଥାନାରେ ଅଭିଯୁକ୍ତ ଯଦିଓ ଆତ୍ମସମର୍ପଣ କରିଛି, କିନ୍ତୁ ଯେତେବେଳେ ଘଟଣା ଘଟେଇଥିଲା ରାତି 12ଟା ବେଳେ, ତାପରେ ସେ କେମିତି ପଳେଇ ଆସୁଛି ହତ୍ୟାକାଣ୍ଡ ଘଟାଇବା ପରେ, ତାର ସିସିଟିଭି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଏନେ ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ମଧ୍ୟ ଯୋଡ଼ି ଯାଇଛନ୍ତି। ସୌଭାଗ୍ୟ, ଯାହା ଆମେ ସିସିଟିଭିର ଦୃଶ୍ୟ ମଧ୍ୟ ଦେଖିପାରୁଛୁ ଯେ ନାବାଳକ ଜଣକ ଯଦିଓ ଥାନାରେ ଆତ୍ମସମର୍ପଣ କରିଛି, କିନ୍ତୁ ଯେଉଁ ସମୟରେ ସେ ହତ୍ୟା କରିଛି ତାପରେ କେମିତି ଦୌଡ଼ିକି ସିଏ ଆଉ ଜଣେ ତାର ସାଙ୍ଗ ଦୌଡ଼ିକି ଆସୁଛନ୍ତି, ତାର ଭିଡିଓ ସିସିଟିଭିରେ ତାର ଚିତ୍ର କଏଦ ହୋଇଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆପଣ ଯୋଉ ସିସିଟିଭି ଫୁଟେଜ ଦେଖୁଛନ୍ତି, ଏଇଥିରେ ଦୁଇ ଜଣ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହଉଛନ୍ତି। ଏମାନେ ରାତି ଅଧରେ ଯୋଉ ଦୌଡୁଛନ୍ତି, ଏମାନେ ହତ୍ୟାକାଣ୍ଡ କରିବା ପରେ ସେ ଘଟଣାସ୍ଥଳରୁ ବା କ୍ରାଇମ ସିନ୍ରୁ ଫେରାର ହଉଛନ୍ତି। ଜଣେ ଅଭିଯୁକ୍ତ ନିଜ ଗୋଟିଏ ହାତକୁ ପକେଟରେ ପୁରେଇଲା ଭଳି ଦେଖାଯାଉଛି, କିନ୍ତୁ ସେ ଗୋଟିଏ ମାରଣାସ୍ତ୍ରଟିକୁ ନିଜ ଅଣ୍ଟାରେ ଲୁଚାଇ ନେଇକି ଆସୁଥିବାର ଜଣା ପଡୁଛି। ୟାରି ଭିତରେ ଯୋଉ ଅଭିଯୁକ୍ତ ରହିଛି, ମୁଖ୍ୟ ଅଭିଯୁକ୍ତ ବୋଲି ଯାହାକୁ କୁହାଯାଉଛି ଚନ୍ଦନ ପୃଷ୍ଟି, ସିଏ ବର୍ତ୍ତମାନ ସୁଦ୍ଧା ଖଣ୍ଡଗିରି ଥାନାରେ ଆତ୍ମସମର୍ପଣ କରିଛି। ତେବେ ହତ୍ୟାକାଣ୍ଡର କାରଣ ଯେତେବେଳେ ପୋଲିସ ଜାଣିବା ପାଇଁ ପାଇଛି, ପ୍ରାଥମିକ ଅନୁସନ୍ଧାନ କହୁଛି ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ଜଗା ମଲ୍ଲିକ, ତାଙ୍କ ଝିଆରୀକୁ ସେ ଏକତରଫା ପ୍ରେମ କରୁଥିଲା, ପ୍ରେମ ନିବେଦନ କରିଥିଲା। ସେଇ ସମୟରେ ତାଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା, ଜଗା ଏବଂ ଚିନ୍ମୟ ଭିତରେ ଗଣ୍ଡଗୋଳ ହେଇଥିଲା, ଯାହାକୁ ନେଇକି ଏ ଗୋଟେ ଉଗ୍ର ରୂପ ନେଇଛି ଏବଂ ଜଗାକୁ ରାସ୍ତାରୁ ସାଫ କରିବା ପାଇଁ ନିଜ ସାଙ୍ଗ ସହିତ ଏ ହତ୍ୟାକାଣ୍ଡ ସେ କରିଛି। ତେବେ ହତ୍ୟାକାଣ୍ଡ କରିବା ପରେ ନିଜକୁ ସେ ନାବାଳକ ଦର୍ଶାଇ ଖସିଯିବାକୁ ଉଦ୍ୟମ କରୁଥିବା ପୋଲିସ ବର୍ତ୍ତମାନ ସୁଦ୍ଧା ସନ୍ଦେହ କରୁଛି। ବ୍ୟକ୍ତିର ବୟସ ବର୍ତ୍ତମାନ ସୁଦ୍ଧା କେତେ ତାହା ମଧ୍ୟ ସ୍ପଷ୍ଟ ହେଇପାରିନି, କିନ୍ତୁ ପ୍ରାଥମିକ ଅନୁସନ୍ଧାନରୁ ଯେତେବେଳେ ଜଣାପଡିଛି ସେ ନିଜକୁ ଯେତେବେଳେ ପୋଲିସ ସରେଣ୍ଡର କରିଛି ସେଇ ସମୟରେ ମୋର ବୟସ 17 ବର୍ଷ ବୋଲି ଦାବି କରୁଛି। ତେବେ ୟା ଭିତରେ ଗୋଟେ ବଡ କଥା ହଉଛି, ଯଦି ଜଣେ ବ୍ୟକ୍ତି କିଭଳି ଭାବରେ ରାତି ଅଧରେ ଗୋଟେ ଏତେ ବଡ ହତ୍ୟାକାଣ୍ଡ ଘଟାଉଛନ୍ତି, ଘଟଣାସ୍ଥଳରୁ ଫେରାର ହଉଛନ୍ତି ଏବଂ ଏମାନେ ଗୋଟେ ଯୋଜନାବଦ୍ଧ ହତ୍ୟାକାଣ୍ଡରେ ସକ୍ସେସ ମଧ୍ୟ ହଉଛନ୍ତି, ଯେଉଁ ସମୟରେ ଜଗା ଏକ ଅଟୋ ଚାଳକ, ଯେଉଁ ସମୟରେ ସେ ଘରକୁ ଫେରୁଛନ୍ତି, ସାଙ୍ଗମାନଙ୍କ ସହିତ ଭୋଜି କରିଛନ୍ତି ଏବଂ ତାଙ୍କ ପତ୍ନୀ ଫୋନ କରିବାରୁ ସେ ମଧ୍ୟ ଭୋଜିରେ ଖାଇନାହାନ୍ତି, ଖାଦ୍ୟ ଗୁଡିକ ପାର୍ସଲ ନେଇକି ଯାଉଛନ୍ତି। ଯେଉଁ ସମୟରେ ସେ ଗାଡିରେ ଯାଉଛନ୍ତି ସେଇ ସମୟରେ ତାଙ୍କ ବେକକୁ ସିଧାସଳଖ ଚୋଟ ମରାଯାଇଛି ଏବଂ ସେ ଚୋଟ ଲାଗିବା ଅବସ୍ଥାରେ ସେ ଘରେ ପହଞ୍ଚନ୍ତି ରକ୍ତ ଜୁଡୁବୁଡୁ ଅବସ୍ଥାରେ। ତା ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଛି ଏବଂ ଡାକ୍ତର ମୃତ ଘୋଷଣା କରିଛନ୍ତି। ତ ଏଇ ଯୋଉ ହତ୍ୟାକାଣ୍ଡ ଗୋଟେ ଯୋଜନାବଦ୍ଧ ଭାବରେ ଗୋଟେ ହତ୍ୟାକାଣ୍ଡ, ଦୁଇ ଜଣ ଅଭିଯୁକ୍ତଙ୍କ କଥା ସାମ୍ନାକୁ ଆସୁଛି ଏବଂ ଯୋଉ ଫୁଟେଜ ଆପଣ ଦେଖୁଛନ୍ତି ଏଥିରେ ଜଣେ ଏବେ ବି ଫେରାର ଅଛି, ତାକୁ ବର୍ତ୍ତମାନ ସୁଦ୍ଧା ଖୋଜା ଯାଉଛି। ସ୍ପଟରେ ସାଇଣ୍ଟିଫିକ ଟିମ୍ ସହିତ ପହଞ୍ଚିବା ପାଇଁ କମିଶନରେଟ ପୋଲିସ ବର୍ତ୍ତମାନ ସୁଦ୍ଧା ଆରମ୍ଭ କରିଛି ଏବଂ ତା ସହିତ ଘଟଣାସ୍ଥଳରୁ ବହୁତ ଗୁଡିଏ ତଥ୍ୟ ଭିତ୍ତିକ ପ୍ରମାଣ ମଧ୍ୟ ଏକାଠି କରାଯାଇଛି। ସିସିଟିଭି ଫୁଟେଜ ସହିତ ଏକାଧିକ ଲୋକଙ୍କର ବୟାନକୁ ମଧ୍ୟ ରେକର୍ଡ କରାଯାଉଛି। ତ ତା ସହିତ ଏଇ ଯୋଉ ଅଭିଯୁକ୍ତ ରହିଥିଲା, କେବଳ ଏଇ କାରଣ ନା ଆ ପଛରେ ଆଉ କଣ କାରଣ ରହିଛି, ତାକୁ ମଧ୍ୟ ଖୋଜିକି ବର୍ତ୍ତମାନ ସୁଦ୍ଧା ବାହାର କରିବା ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ। ବିଜୟଲକ୍ଷ୍ମୀ,
ପୂର୍ବରୁ ମଧ୍ୟ ଏ ଅଭିଯୁକ୍ତ ଯିଏ ହତ୍ୟାକାରୀ, ଯିଏ ହତ୍ୟାକାଣ୍ଡ ଘଟେଇଛି, ତା ସହିତ ଯାହାଙ୍କର ମୃତ୍ୟୁ ଘଟିଛି, ବଚସା ହେଇଥିଲା କିଛି ଦିନ ପୂର୍ବରୁ ଗାଡ଼ି ରାସ୍ତା ଉପରେ ଥୋଇବାକୁ ନେଇକି। ତ ପରିବାର ଲୋକଙ୍କ କହିବା କଥା ହେଉଛି ଏଇଆ, କିନ୍ତୁ ବର୍ତ୍ତମାନ ସମୟରେ ପ୍ରେମ ଦିଗଟି ମଧ୍ୟ ସାମ୍ନାକୁ ଆସିଛି। ଝିଆରୀକୁ ପ୍ରେମ ନିବେଦନ କରୁଥିବାରୁ ମଧ୍ୟ ଏଇ ଘଟଣା ଯାହାକି ନାବାଳକ ଜଣକ ଘଟାଇଛି, ତାକୁ ଯେହେତୁ ଏଥିରୁ ବାରଣ ମଧ୍ୟ କରାଯାଇଥିଲା। ତ ବର୍ତ୍ତମାନ ସମୟରେ ନାବାଳକର ଏଇ ଯେଉଁ ବିଭତ୍ସ କାଣ୍ଡ ଦେଖିବାକୁ ମିଳିଛି ଆଉ ସିସିଟିଭିରେ ବର୍ତ୍ତମାନ ସମୟରେ ଚିତ୍ର ମଧ୍ୟ କଏଦ ହେଇଛି। ନାବାଳକ ଜଣକ ଯଦିଓ ଆତ୍ମସମର୍ପଣ କରିଛି, କିନ୍ତୁ ଆଉ ଜଣେ ବର୍ତ୍ତମାନ ଫେରାର ଅଛି, ଯାହା ଆପଣ ସୂଚନା ଦେଉଥିଲେ। ସୌଭାଗ୍ୟ, ଧନ୍ୟବାଦ ତମାମ ସୂଚନା ପାଇଁ।